BT।
ଭେଡ଼େନ TV ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ଆଜିର ଆସୁନ୍ ଦେଖମା ଅଛାଣପାଲିର ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ।
ମୋର ନାଁ ପ୍ରିୟବ୍ରତ କର। ମୁଁ ପୂର୍ବରୁ ଏ ଅଞ୍ଚଳରେ ଅଛାଣପାଲି, ବରପଳ ଅଛାଣପାଲି ଗ୍ରାମ ହାଇସ୍କୁଲରେ ସଂସ୍କୃତ ଶିକ୍ଷକତା କରୁଥିଲି। ବର୍ତ୍ତମାନ ମୁଁ ଅବସରପ୍ରାପ୍ତ। ଆଉ ବର୍ତ୍ତମାନ ଯେଉଁ କର୍ତ୍ତା ହେଇକି ବସିଛନ୍ତି ଆଉ ଅନ୍ୟାନ୍ୟ ପୁରୋହିତମାନେ ଯିଏ ଅଛନ୍ତି, ଏ ସମସ୍ତେ ମୋର ଛାତ୍ର ଏବଂ ମୋ ଠାରୁ କିଛି କିଛି ସଂସ୍କୃତ ଶିକ୍ଷା କରିକରି ଆଜି ସେମାନେ ଏହି ସ୍ତରରେ ଆସିକି ପହଞ୍ଚିଛନ୍ତି। ଯାହା ହଉ, ଭଗବାନଙ୍କର ଅପାର କରୁଣାରୁ ଶ୍ରୀ ଶ୍ରୀ ପୀତାମ୍ବର ପଣ୍ଡା ଏଇ ଅଞ୍ଚଳରେ ଏଇ ଭଗବାନ ମହାଦେବଙ୍କର ପୀଠରେ ଗୋଟେ ଶନିଶ୍ଚର ମନ୍ଦିର ସ୍ଥାପନା କରିଛନ୍ତି ଏବଂ ଆଜି ସେଇ ଶନିଶ୍ଚର ମନ୍ଦିର ପ୍ରତିଷ୍ଠାର ଅନ୍ତିମ ଦିବସ। ଆଜି ଆଉ କିଛି ସମୟ ପରେ ଆମର ପୂର୍ଣ୍ଣାହୁତି ହେବ, ଧ୍ୱଜା ଉତ୍ତୋଳନ ହେବ ଏବଂ ପରେ ମନ୍ଦିରକୁ ଦେବତା ପ୍ରବେଶ ମଧ୍ୟ କରାଯିବ।
ଜନସାଧାରଣଙ୍କୁ ତ ଅଶେଷ ଧନ୍ୟବାଦ ଦେବି, ବାକି ଏତେ ଗ୍ୟାଦରିଂ ହେଇକରି ହେଲେ ଯେ ମୋତେ ବହୁତ ଖୁସି ଲାଗୁଛି, ମୋର ଗାଁକେ ବି ବହୁତ ଖୁସି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଶନିଶ୍ଚରାୟ ନମଃ। ସମସ୍ତଙ୍କୁ ମୋର ଜୁହାର। ଆଜି ଯେଉଁ ଆମର ଭେଡ଼େନ ବ୍ଲକ ଲୁହାଖଣ୍ଡି ପଞ୍ଚାୟତରେ ଅଛାନପାଲି ଗାଁରେ ଆଜି ଶନି ମହାରାଜଙ୍କର ବିରାଜମାନ ହେଇଛେ। 3 ଦିନ ଧରିକରି ଯେଉଁ ଆମର ମନ୍ଦିର ପ୍ରତିଷ୍ଠାରେ ହେଉଛି ଶନି ମହାପ୍ରଭୁଙ୍କର, ବହୁତ ଭକ୍ତ ଏଠାରେ ଆସୁଛନ୍। ଆର୍ ଆମର ଅଛାନପାଲି ଗାଁର ଭକ୍ତବୃନ୍ଦ ବି ବହୁତ ସହଯୋଗ କରୁଛନ୍। ଯେନ୍ ପୁରୋହିତ ଦାଦାଙ୍କର ଆଜି ଶନି ମନ୍ଦିର ପ୍ରତିଷ୍ଠା କରୁଛନ୍। ଆଉ ଆମର ବହୁତ ବଡ଼ ଭାଗ୍ୟ ଯେ ଆମର ଲୁହାଖଣ୍ଡ ପଞ୍ଚାୟତର ଅଛାନପାଲି ଗାଁରେ ଯେନ୍ ଶନି ମହାପ୍ରଭୁ ଆଜି ଆମର କୃପା ଲାଭ କରିଛନ୍, ଆମର ବହୁତ ବଡ଼ ଭାଗ୍ୟ ଯେ ଆମେ ଇନକେ ଦର୍ଶନ କରି ଆଉ
ଲୁହାଖଣ୍ଡି ପଞ୍ଚାୟତ ନାଇଁ ଶନିଶ୍ଚର ମନ୍ଦିରଟା ଆମ ଗାଁରେ ହେଉଛି ଅଛାନପାଲି, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କ ସାଙ୍ଗେ ଭେଟ କରି ମାନେ ଗେଟ୍ ଟୁଗେଦର ହେଉଛି ଗୋଟେ ମନ୍ଦିରଟେ। ଶନି ମନ୍ଦିର ପ୍ରତିଷ୍ଠାତା ହେଉଛନ୍ ଆମର ଦେବାର୍ଚନ ପଣ୍ଡା।
ଏଇ ଅଞ୍ଚଳ ଲୋକେ ବହୁତ ଏଇଟା ଥିଲେ, ସମସ୍ତଙ୍କର ସହଯୋଗ ଏବଂ ଆମ ନିଜର ଜ୍ୱାଇଁ ଦେବାର୍ଚନ ବାବୁଙ୍କର ଚେଷ୍ଟା ଏବଂ ଗ୍ରାମବାସୀ, ଅଞ୍ଚଳବାସୀଙ୍କର ସହଯୋଗ ଏବଂ ଆଜି ଉତ୍କଣ୍ଠାର ସହିତ ଆଜି ଏହି ସମାରୋହ ପାଳିତ ହେଉଛି। ଆଜି ବହୁତ ଖୁସି ଲାଗୁଛେ, ଆନନ୍ଦର ଅଶ୍ରୁ ବୋହି ପଡ଼ୁଛେ। ନିଶ୍ଚିତ ଭାବେ ଆଜି ଏ ଅଞ୍ଚଳ ଲାଗି ଶନି ବାବାଙ୍କର ଆଶୀର୍ବାଦ ହେବା ଏବଂ ସମସ୍ତେ ଏଥିରେ ଆଶୀର୍ବାଦର ଭାଗିଦାର ହେବେ।
ମୋର ପରିଚୟ ହେଉଛି, ମୁଁ ଗ୍ରିଣ୍ଡୋଲା ଗ୍ରାମର ଖଗେଶ୍ୱର ପଣ୍ଡା। ଆଉ ମୁଁ ଆଜି ଅଛାଣପାଲିରେ ଶନିଶ୍ଚର ମହାଗ୍ରହଙ୍କର ମନ୍ଦିର ପ୍ରତିଷ୍ଠାରେ ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ ପାରାୟଣ କରୁଛି। ତ ଭାବୁଛେଁ ଏ ଅଞ୍ଚଳର ଲୋକ ସମସ୍ତେ ସୁଖୀ ହେଇଥାନ୍ତୁ ଆଉ ଏଇ ଅଛାଣ୍ଡପାଲିର ଗ୍ରାମର ସମସ୍ତ ଭକ୍ତବୃନ୍ଦ ତଥା କର୍ମକର୍ତ୍ତା ସମସ୍ତଙ୍କର ଶନିଶ୍ଚର ମହାଗ୍ରହ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆର୍ ଏହିପରି ସମସ୍ତଙ୍କର ମନ ଏକମେଲ ହୋଇକରି ସମସ୍ତେ ଏଇ ଶନିଶ୍ଚର ମନ୍ଦିର ଶ୍ରୀ ଶ୍ରୀ ବଟକେଶ୍ୱର ବାବାଙ୍କର ଚରଣ ତଳେ ରହିକରି ସମସ୍ତେ ଏକତା ଏକାଗ୍ରତ ହୋଇକରି ଏହି ଶନିଶ୍ଚର ମନ୍ଦିରକୁ ସମସ୍ତେ ଉତ୍ସାହିତ କରନ୍ତୁ।
ମୋର୍ ନାଁ ଶିବାନୀ ପଟେଲ। ଏଇଟା ମୁଇଁ ଅଛାଣପାଲିର। ଆମର ପଞ୍ଚାୟତରେ ଏଇଟା ପହିଲା ଶନି ମନ୍ଦିରଟେ ହେଇଛେ। ଗଲା ବର୍ଷ ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଉ ଏଥର ଫେର୍ ଶନି ମନ୍ଦିର ପ୍ରତିଷ୍ଠା ହଉଛେ। 2 ବରଷ ହେଲାନ ଆମର ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ। ଫେରି ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଥିର୍ଲାଗି ବହୁତ ଲୋକ ଦେଖି ଯାଇଛନ୍। ମୁଇଁ ତ ବହୁତ ଖୁସି ଅଛେ। ମୋର ଏକ୍ଜାମ୍ ଅଛି 1 ତାରିଖ, ବାକି ଫିର୍ ବି ମୁଇଁ କଲସ୍ ନା ବୁହି, ବାକି ଉଠଲାବାର୍ ଲାଗି ବି ଆସିଛେଁ। ବହୁତ ଏକ୍ସାଇଟେଡ଼ ଅଛେଁ। ସମସ୍ତେ ଅଛନ୍ ଆଉ ସମସ୍ତେ କଲସ୍ ବି ବୁହିଛନ୍ ଆଉ 2 ବରଷ ହେଲାନ ଯେହେତୁ ହଉଛେ, ସମସ୍ତେ ଆମେ ବହୁତ ଖୁସ୍ ଅଛନ୍।
ହରି ଓଁ। ମୋର ପରିଚୟ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗରିପାଲି ବ୍ଲକ ପାଙ୍କେଲ ଗ୍ରାମ, ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା।
BT।